ଜୟ ଜଗନ୍ନାଥ। ନ୍ୟୁଜ୍ ଫ୍ୟୁଜ୍ର ଗୋଟେ ଅଧ୍ୟାୟକୁ ବନ୍ଧୁ ସମସ୍ତଙ୍କୁ ସ୍ୱାଗତ। ଆଜି ମାଲ ରେଡ୍ଡି ସୁରଭାଇଙ୍କର ମହିଳା ସଂଗଠନ ଅଛି, ଆଇନ ମନ୍ତ୍ରୀଙ୍କର ଶକ୍ତି ଅଛି, ଖୁସିବାସି ନେଇ ସରକାରୀ ବାବୁ ହଟହଟା ହେଉଛନ୍ତି, ଆଉ ବଇଁଶୀ ଫୁଙ୍କା କଥା ବି ରହିଛି। ନ୍ୟୁଜ୍ ଫ୍ୟୁଜ୍ରେ ଖୋଲା କଥା ରହିଛି। ଆଲୋ ମୋ ବୋଉ, କାର ଜଣେ ମହାନ ଚୋରଙ୍କର। ସୁଧୁରିବା ଲୋକ ସୁଧୁରି ଯାଆନ୍ତୁ। ଆରମ୍ଭ କରୁଛୁ ବନ୍ଧୁ ଆପଣଙ୍କ କାର୍ଯ୍ୟକ୍ରମ ନ୍ୟୁଜ୍ ଫ୍ୟୁଜ୍। ଦର୍ଶକ ବନ୍ଧୁ, ଆଜି ପ୍ରଥମରୁ ବାହାରକୁ କୁଆଡ଼େ ଯିବାନି, ରାଣରେ ଯେଉଁ ଖରା ହେଉଛି ଦେହ ତାତିକି ସିଝି ଯାଉଛି। ଏଇ ରାଜଧାନୀରେ ବୁଲାବୁଲି କରନ୍ତୁ, କୋଉଠି କ'ଣ ହେଉଛି ଦେଖନ୍ତୁ, ରହିଯାଆନ୍ତୁ। ବ୍ୟାନର ଦିଶିଲାଣି, କ'ଣ ଲେଖା ହେଲା? ମୋଦି ସରକାରର ଏକ ବର୍ଷ ପୂର୍ତ୍ତି, ମହିଳା କଂଗ୍ରେସର ଗଣଧାରଣା। ହଁ, ଆମର କିଛି କରିବାର ନାହିଁ, ଦେଖିବାର ଅଛି।
ଲାଗୁନି ଗୋଟେ ଚାହା ବିକାଳିରୁ ଯାଇ ଭାରତ ବର୍ଷ ପଇସା
ଇଏ କ'ଣ ହେଲା? ମହିଳା କଂଗ୍ରେସର ଗଣଧାରଣାରେ ସୁର ଭାଇ କ'ଣ କରୁଛନ୍ତି? ସେମିତି କହିବେ ନାହିଁ। ସୁର ଭାଇ ହଉଛନ୍ତି ଆଳୁ ପରିବା, ସବୁ ଆଇଟମରେ ମିଶି ପାରିବେ। ଖାଲି କ'ଣ ମିଶିବେ, ମିଶିକି ତାଙ୍କ କଳା ଚାତୁରୀ ଦେଖେଇବେ ନା ଆଉ। ଶୁଣନ୍ତୁ ଆଗେ ସାର୍, ମୋଦି ସରକାରଙ୍କ ବିରୁଦ୍ଧରେ କ'ଣ କ'ଣ ସବୁ କଳା ଚାତୁରୀ ଦେଖାଉଛନ୍ତି।
କିଏ ବିଜେଡିର ଅଛ ସାମ୍ନାକୁ ଆସ, ଦରକାର ନାହିଁ ପୋଲିସର ସାହାଯ୍ୟ, ଆମେ ନିଜେ ରେଡି, ଆମ ମନୋବଳ ରେଡି, ଆମ କଂଗ୍ରେସ ସଂଗଠନ ରେଡି, ମୋ ଭଉଣୀ ମାନେ ରେଡି।
ନାଇଁ ଲୋ ସାର୍, ଆଗ ବିଜେଡି ସରକାରଙ୍କୁ ଟାର୍ଗେଟ କଲେଣି, କହିଲେଣି କିଏ ବିଜେଡିରେ ଅଛ ସାମ୍ନାକୁ ଆସ, ଦରକାର ନାହିଁ ପୁଲିସ ସାହାଯ୍ୟ, ଆମେ ରେଡି, କଂଗ୍ରେସ ସଂଗଠନ ରେଡି।
ଆମ ମନୋବଳ ରେଡି, ଆମ କଂଗ୍ରେସ ସଂଗଠନ ରେଡି, ମୋ ଭଉଣୀ ମାନେ ରେଡି।
ସୁର ଭାଇ ସମସ୍ତେ ତ ରେଡି, ଆଉ କଂଗ୍ରେସ ରେଡି ହେଇକି କିଆ କ୍ଷମତାକୁ ଆସୁନି? ଏଗୁଡ଼ା ସବୁ ଗହନ ପାଠ, ୟା ଭିତରେ ପସନ୍ଦ ନାହିଁ। ସୁର ଭାଇ କ'ଣ କହୁଛନ୍ତି ଶୁଣନ୍ତୁ।
ଏ ଡାଲି କିଲୋ 120, ଏ ପୁଲିସ ଭାଇ ଖାଇବାକୁ ପାଉଛ?
ଡାଲି କିଲୋ 120 ହେଲାଣି ବୋଲି କହିଲେ, କହିକି ପୁଲିସ ଭାଇମାନଙ୍କୁ ପଚାରିଲେଣି ତମେ ସବୁ ଖାଇବାକୁ ପାଉଛ?
ଏ ଡାଲି କିଲୋ 120, ଏ ପୁଲିସ ଭାଇ ଖାଇବାକୁ ପାଉଛ?
ମଲାଜା। ଆଉ ସୁର ଭାଇ, ଆପଣ ତ ଏଇ ଟିକେ ଆଗରୁ କହୁଥିଲେ ପୁଲିସ ସାହାଯ୍ୟ ଦରକାର ନାହିଁ, ପୁଲିସ ଭାଇମାନେ ଏଠି କିଆଁ ବଇଛନ୍ତି? ତାକୁ କାହିଁ ପଚାରୁଛନ୍ତି? ଏବେ ଛାଡ଼ନ୍ତୁ, ଅନ୍ୟ ଦୃଶ୍ୟ ଦେଖନ୍ତୁ। ଏଠି ଆଉ ଗୋଟେ ବ୍ୟାନର କ'ଣ ଲେଖା ହେଇଛି, ଆଚ୍ଛେ ଦିନ ଆଏଙ୍ଗେ। ୟା ଉପରେ ଗୋଟେ ଫୁଲମାଳ କିଆଁ ପଇଲା? ନା ନା, ଇଏ କଥା ହବନି। ଗୋଟେ କାମ କରନ୍ତୁ, ଏଠି ମହିଳା କଂଗ୍ରେସ ସଭାନେତ୍ରୀ ବିଜୟଲକ୍ଷ୍ମୀ ସାହୁ ଅଛନ୍ତି, ସିଏ ବାବଦରେ କ'ଣ କହୁଛନ୍ତି ଶୁଣନ୍ତୁ।
ଆମେ ଆଚ୍ଛା ଦିନ ମରିଗଲା, ଆମେ ଫୁଲମାଳା ପିନ୍ଧେଇ ଦେଇଛୁ।
ଆଚ୍ଛେ ଦିନ ମରିଗଲାଣି ଆଜ୍ଞା, ସେଇ ଲାଗି ତାକୁ ଫୁଲମାଳ ପିନ୍ଧେଇଛନ୍ତି। ଆଲୋ ଆଲୋ,
ଆମେ ଆଚ୍ଛା ଦିନ ମରିଗଲା, ଆମେ ଫୁଲମାଳା ପିନ୍ଧେଇ ଦେଇଛୁ।
ମ୍ୟାଡମ କହିଲେଣି ଆଉ ଆଚ୍ଛେ ଦିନ ଆସିବାର ନାହିଁ।
ତେଣୁ ଆଉ ଆଚ୍ଛା ଦିନ ଆସିବାର ନାହିଁ।
ମ୍ୟାଡମ ସେମିତି କାହିଁ କହୁଛନ୍ତି କହିଲେ? ବରଂ କଂଗ୍ରେସ କ୍ଷମତାକୁ ଆଇଲେ ଆଚ୍ଛେ ଦିନ ଆସିବ ବୋଲି କହିକି ଲୋକଙ୍କୁ ଟିକେ ଟିକେ ଆଶା ଦେବେ ନା ଆଉ।
ତେଣୁ ଆଉ ଆଚ୍ଛା ଦିନ ଆସିବାର ନାହିଁ।
ଦେଖାଯାଉ ଆଜ୍ଞା, ଇଏ ଅଛେ ଦିନ ସତକୁ ସତ କେବେ ଆଉଛି।
ଚାଲୁ କେତେ ଦିନ ଚାଲିବ ଏ ପାଲା,
ଢିଲମ ଢିଲା କେତେ ଦିନ ଚାଲିବ ଏ ପାଲା,
ଖୋଲମ ଖୋଲା
ଆମେ ଆଉ କିଛି ଆଚ୍ଛେ ଫ୍ୟୁଜ ଖୋଜିବାକୁ ଆଗକୁ ଯିବା।
ଖୁଲ୍ଲମ ଖୁଲ୍ଲା
କେତେ ଦିନ ଚାଲିବ ଏ ପାଲା।
ଦୃଶ୍ୟ ଦେଖି ଯାହା ଲାଗୁଛି କୋଉ ଗୋଟେ ବଡ ଧରଣର ରାଲି, ଗୋଟେ ବଡ ଦଳର ଆଉଛି ବୋଧେ। ବହୁତ ଲୋକ ବାଜା ଫାଜା ବଜେଇକି ଆଉଛନ୍ତି। ନେତାଙ୍କୁ ଦେଖନ୍ତୁ ଆଗ ଜଣା ପଡ଼ିବ, କଳା ଚଷମା ପିନ୍ଧିକି ନେତା ଓହ୍ଲେଇଲେଣି। ଆରେ ହେଇ, ଏ ପା ଆମ କୃଷି ମନ୍ତ୍ରୀ ପ୍ରଦୀପ ମହାରଥୀ। ହଁ, ତାଙ୍କ ପଛକୁ ଆହୁରି ମନ୍ତ୍ରୀ ଅଛନ୍ତି, ରାଜସ୍ୱ ମନ୍ତ୍ରୀ ଅଛନ୍ତି, ଆଇନ ମନ୍ତ୍ରୀ ଅଛନ୍ତି, ସାଂସଦ ଅଛନ୍ତି, ବେଗୁନିଆ ବିଧାୟକ ବି ଅଛନ୍ତି। ଏତେ ନେତା ମନ୍ତ୍ରୀଙ୍କ ଭିଡ଼ ଦେଖି ଆମକୁ ଲାଗୁଛି ଏଠି ନିଶ୍ଚୟ ବଡ଼ କାର୍ଯ୍ୟକ୍ରମ କିଛି ହବ। ହଉ ହଉ, ଫଳକଟା ପଡ଼ିବା। ବେଗୁନିଆ ଡାକ ବଙ୍ଗଳାର ପୁନରୁଦ୍ଧାର। ଇଏ ଡାକ ବଙ୍ଗଳାର ପୁନରୁଦ୍ଧାର ପାଇଁ ଯଦି ଏତେ ନେତା ମନ୍ତ୍ରୀ ଏଠି ହାଜର, ଆରେ ନୂଆ ଡାକ ବଙ୍ଗଳା ଯଦି ଉଦ୍ଘାଟନ ହେଇଥାନ୍ତା କେତେ ଆଇଥାନ୍ତେ କିରେ? ସେମିତି କୁହନ୍ତୁ ନାହିଁ। ଦେଖନ୍ତୁ ଶୁଣନ୍ତୁ, ଏତେ ନେତା ମନ୍ତ୍ରୀ ଆଇଛନ୍ତି ମାନେ ଅଲଗା ଗୋଟେ କ'ଣ ଦୋସରା କାର୍ଯ୍ୟକ୍ରମ ଥବ ନା ଆଉ। ଆଇନ ମନ୍ତ୍ରୀ ଅରୁଣ ସାହୁ ଫିତାଟାକୁ ଆଗୁଆ ଧରିକି ଛିଡା ହେଇଗଲେଣି, ଭିଡି ଦେଲେ ନାଇଁ। ସେପଟୁ ମହାରଥୀ ଆଜ୍ଞା ଫିତାରେ ଟିକେ ହାତ ନଗେଇ ଦେଲେ। ହଉ ଚାଲୁ, କାମ ଚାଲିଛି ଆଉ କ'ଣ। ଏଠି ଆଉ ଗୋଟେ ଉଦ୍ଘାଟନ, ମହାରଥୀ ଆଗୁଆ ଆସିକି ରିବନକୁ ଧରିକି ଛିଡା ହେଇଗଲେଣି। ବୁଝୁନାହାନ୍ତି, ଏତେ ଗୁଡ଼ା ନେତା ମନ୍ତ୍ରୀ ହାଉ ଯାଉ, କାଳେ ଆଉ କିଏ କାଟି କୁଟି ଦବ, ଆଗୁଆ ଧରି ପକେଇବ ନା ଆଉ। ମହାରଥୀ କିଆ ଛିଡା ହେଲେ? କଇଁଚି ମିଳୁନାହିଁ, ସମ୍ଭାଳ, ସେଇ ଲାଗି ଅପେକ୍ଷା। ଆଉ ଅବଶ୍ୟ ଏଇଟା ଗୋଟେ କମନ ମିଷ୍ଟେକ୍ ଯେ ଆମର। ଆରେ ଭାଇ, ମହାରଥୀ କେତେ ସମୟ ଆଉ ଫିତାକୁ ଧରି ଛିଡା ହେବେ? କ'ଣ ହବ ଏବେ କହିଲେ? କ'ଣ ହଉଛି ଦେଖନ୍ତୁ, ସମସ୍ତେ କଇଁଚିକି ଅନେଇଛନ୍ତି, ପଛ ଆଡୁ ଆଇନ ମନ୍ତ୍ରୀ ଆଇଲେ, ଫିତାଟାକୁ ଭିଡିକି ଛିଡେଇ ଦେଲେ। ଏଠି ବି ମହାରଥୀ ଫେଲ୍। ସେ ଫିତାକୁ ଜାବୁଟିକି ଧରିକି ଛିଡା ହେଇଛନ୍ତି, ପଛରୁ ଆସିକି ଛିଡେଇ ଦେବ, କ'ଣ କଥା କହିଲେ?
ଅବଶ୍ୟ ବିଜେଡି ରାଜନୀତିରେ ଏଗରା କିଛି ନୂଆ କଥା ନୁହେଁ ଯେ ଫଳ ଖାଇବାକୁ ଜଣେ ଅନେଇଥବ, ଦେଖିଲା ବେଳକୁ ଆଉ ଜଣେ ଆସିକି ଫଳ ନେଇକି ଘରକୁ ପାର। ଏମିତି ବେଳାରେ ଯଦି ମହାରଥୀଙ୍କୁ କିଛି ଗୋଟେ ପଚାରିବେ, ସେ କଣ ଉତ୍ତର ଦେବେ?
କଣ କଲା ସେ?
ଆଉ ବଢିଆ କଲା ସେ। ଆଉ କଣ? ବଡ଼ ବଡ଼ିଆଙ୍କ ବିଷୟରେ ବେଶୀ ଆଲୋଚନା ନାହିଁ, ଆଗକୁ ଚାଲନ୍ତୁ। କଣ ଗୋଟେ ଖୋଲା ଖୋଲି କରିବା, ସରି, ଖୋଲା କଥା କରିବା। ଆପଣ ଆଶ୍ଚର୍ଯ୍ୟ ହେବେ, ଆରେ ଫ୍ୟୁଜ୍ ଭିତରେ ଖୋଲା କଥା ତମର କୁଆଡ଼ୁ ପଶିଲା? ଆଜ୍ଞା, ଖୋଲା କଥା କରୁଥିବା ଆମ ସାମ୍ବାଦିକ ଭାଇ ତ ବହୁତ ବଡ଼ ବଡ଼ ଲୋକଙ୍କୁ ଖୋଲା କଥା କଲେ, ଆମେ ପୁଣି କାହା ଖୋଲା କଥା କରିବା ଏକଥା ଆପଣ ଭାବୁଥିବେ। ଆଜି ଆମେ ଜଣେ ମହାନ ଚୋରଙ୍କର ଖୋଲା କଥା କରିବା। ଦେଖନ୍ତୁ, କହୁ କହୁ ଚୋର ମହାଶୟ ଦଳବଳ ଘେନିକି ମୁହଁ ଘୋଡେଇକି ହାଜର। ଏବେ ପରିଚୟ ପର୍ବ। ଇଏ ହେଲେ ଜଣେ ମହାନ ଚୋର। ନିଜ ଜୀବନରେ ପକେଟ ମାରଠୁ ଆରମ୍ଭ କରି ଟଙ୍କା ଲୁଟ୍, ସୁନା ଲୁଟ୍, ବାଇକ୍ ଚୋରି ସବୁ କ୍ଷେତ୍ରରେ ନିଜର ପାରଦର୍ଶିତା ଏବଂ ଦକ୍ଷତା ଦେଖେଇ ସାରିଛନ୍ତି। ଏବେ ଜୟପୁର ପୁଲିସ ହାତରେ ଧରା ପଡ଼ିଛନ୍ତି। ଆ ଭାଇ, ରେଡି ତ? ଷ୍ଟାର୍ଟ କର। ତ ନା?
ଦାସ ରବି।
ଆଚ୍ଛା, ଘର?
ଆସିକା।
ଆଚ୍ଛା, ଇଏ ଜୟପୁରରେ କେବେଠୁ ଅଛ?
15 ଦିନ ହବ ଆଜ୍ଞା।
ଓ ଆଚ୍ଛା, କ'ଣ କର ଏଠି ଭାଇ?
ଡିକି ଭାଙ୍ଗେ ଆଜ୍ଞା।
ଆ ଡିକି ଫିକି ଭାଙ୍ଗନ୍ତି, ଆ ଭଲ ହେଲା। ଖାଲି ସେତିକି ନା ଆଉ କ'ଣ ସବୁ ଅଛି?
ଆଜ୍ଞା, ଡିକି ଭାଙ୍ଗେ, ପକଡ଼ ମାରେ ଆଜ୍ଞା।
ପକେଟ ମାର ବି କରନ୍ତି। ଆଉ ତାହେଲେ ଖୋଲା ଖୋଲି କହିଦଉଛନ୍ତି। ଆଉ ଗୋଟେ ପ୍ରଶ୍ନ ଆପଣଙ୍କୁ, ଏ ଯାଏଁ କେତେଟା କେସ୍ ଏମିତି କରିଛ?
ଜୟପୁରରେ ଆଜ୍ଞା 4ଟା।
ଆଉ ଲକ୍ଷ୍ମୀପୁର?
ଲକ୍ଷ୍ମୀପୁର ଗୋଟେ ଆଜ୍ଞା।
କୋରାପୁଟ?
କୋରାପୁଟ 3ଟା।
ଜେକେପୁର?
ଜେକେ ଗୋଟେ ଆଜ୍ଞା।
ବ୍ରହ୍ମପୁର?
ବ୍ରହ୍ମପୁର 3ଟା।
ରାଣାରେ ଭାଇ, ଏତେ ସୁଧାର ଚୋର ବୁନିଆଦରେ ଦେଖିନଥିଲୁ, ଗୋଟି ଗୋଟି କରି ସବୁ ମାନିଗଲେ।
ବୋପାଲିଆ ଏ ହତାଶିଆ ମୁହର କତିଆ ବୋ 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 ବୋପାଲିଆ ମୁଁ ହତାଶିଆ ଏ ହର।
ଚୋରମାନଙ୍କ ଭିତରେ ଯଦି କେବେ ପ୍ରତିଯୋଗିତା হয়, ନିଶ୍ଚୟ ପ୍ରଥମ ସ୍ଥାନ ଅଧିକାର କରିବେ ଭାଇ। ଖାଲି ସେତିକି ନୁହେଁ ଭାଇ, ଆଉ କ'ଣ କହୁଛନ୍ତି ଶୁଣନ୍ତୁ।
କରୁଛି ଆଜ୍ଞା 4-5 ଜାଗାରେ।
କୁକୁଡ଼ାଖୁଣ୍ଡି?
କୁକୁଡ଼ାଖୁଣ୍ଡି, ବ୍ରହ୍ମପୁର, କାଟୁ ଏସବୁ କରୁଛି।
ଆହୁରି 4-5 ଜାଗାରେ କରିଛନ୍ତି, ପୁରା ଖେଳ ସେଣ୍ଟର ଉପରେ। ଆଉ କ'ଣ? ଆଚ୍ଛା, ତମେ କେମିତି ଚୋରି କର?
ଆଜ୍ଞା, ଡିକି ଭାଙ୍ଗିକି।
ମାନେ କାହା ପାଖେ ଟଙ୍କା ଅଛି ନା ନାହିଁ ସେଇଟା କେମିତି ଜାଣିବ?
ଆଜ୍ଞା, ଏମିତି ବ୍ୟାଙ୍କ ଫରେ ଯାଇକି ଦେଖାଏ ଆଜ୍ଞା, ତାପରେ ତା ପଛେ ଫଲୋ କରୁ ଆମେ। ସିଏ କୋଉଠି ହେଲେ ରଖିଲେ, ଚା ଫା ପିଇବା ପାଇଁ ଗଲେ ତାକୁ ଦେଖିକି ଆମେ ଚୋରି କରୁ ଆଜ୍ଞା।
ବ୍ୟାଙ୍କ ଯାଇ ଦେଖନ୍ତି, ପଛରେ ଫଲୋ କରିକି ମୌକା ଦେଖିକି ଧରନ୍ତି। ହେଲେ ଭାଇ, ତମେ ଆସ୍କା ଲୋକ ହେଇକି ଏଠି କେମିତି କ'ଣ ଆଇଲ?
ଆଜ୍ଞା, ଏଇଠି ଜଣେ ପୋଲିସ ଥିଲା ଆଜ୍ଞା, ଆମକୁ ଚିହ୍ନା, ତା ଦ୍ୱାରା ଆମେ ଆଇଥିଲୁ ଆଜ୍ଞା ଏଠି।
ତା ମାନେ ତମକୁ ପୁଲିସ ସହଯୋଗ କରୁଥିଲେ?
ତାଙ୍କ ଦ୍ୱାରା ଆମେ ଆଇଥିଲୁ ଆଜ୍ଞା। ତାଙ୍କ ସବୁ ଇନଫରେନ୍ସ ଆମକୁ ଦିଏ ଆଜ୍ଞା।
ତାଙ୍କରି ଦ୍ୱାରା ସିଏ ଆଇଥିଲେ ଆଉ ସେଇ ସବୁ ଇନଫର୍ମେସନ ଦଉଥିଲେ।
ତାଙ୍କ ଦ୍ୱାରା ଆମେ ଆଇଥିଲୁ ଆଜ୍ଞା। ତାଙ୍କ ସବୁ ଇନଫରେନ୍ସ ଆମକୁ ଦିଏ ଆଜ୍ଞା।
ଭାଇ କହିଲେଣି ତାଙ୍କୁ ମାନେ ଖବର ଦଉଥିବା ସେଇ ପୁଲିସ ବାବୁଙ୍କୁ ବି ଆଜ୍ଞା ମାନେ ଧରିକି ଭିତରେ ରଖିଛନ୍ତି।
ତାଙ୍କୁ ବି ଆଜ୍ଞା ମାନେ ଧରିଛନ୍ତି ଆଜ୍ଞା, ଧରିକି ତାଙ୍କୁ ବି ଭିତରେ ରଖିଛନ୍ତି।
ଆଉ କୋଉ ପୁଲିସ ଭାଇ ଇଏ?
ତା ନାଁ ଆଜ୍ଞା ମୁଁ ଜାଣିନି।
ନା ଜାଣିନାହାନ୍ତି। ଆଜି କେମିତି କ'ଣ ଚିହ୍ନା ହେଲେ ତମ ସାଙ୍ଗରେ?
ଆସିକାର ଆଜ୍ଞା ପକଡ଼ ବିକଡ଼ ମାରେ ଆଜ୍ଞା ଆମେ। ତାପରେ ଆସିକାର ପକଡ଼ ବିକଡ଼ ମାରିଲେ ଆମକୁ ଏମିତି ଚିହ୍ନା ହେଲା, ଏମିତି ଡାକିଲା, ଏପଟେ ଆସିଲେ ବହୁତ ପଇସା ମିଳିବ ଆଉ ଇଏ ସିଏ।
ଆସ୍କାରେ ଦେଖା ହେଇଥିଲେ, ଡାକିଲେ, କହିଲେ ଇଆଡ଼େ ବେଶୀ ପଇସା ମିଳିବ। ହଁ ଭାଇ, ପୁଲିସ ଯଦି ଚୋର ସାଙ୍ଗରେ ହାତ ମିଳେଇବେ ବେଶୀ ପଇସା ନ ମିଳିବ କେମିତି? ଆଗରୁ କେବେ ଧରା ପଡ଼ିଛ?
ନାଇଁ ଆଜ୍ଞା, କେବେ ଆମେ ନୂଆ ଆଜ୍ଞା ଏଟା।
ସେ ନୂଆ ତ କେବେ ଧରା ପଡ଼ିନାହାନ୍ତି। ଭାଇ, ନୂଆ ହେଇକି ତ ତମେ ପୁରା ଚୋରିର ଧୂଆଁ ଉଠେଇ ଦେଲଣି। ଆଉ କ'ଣ? ଇଆଡ଼େ ଜଣେ କିଏ କହିଲାଣି ଆଗରୁ ବା ତମେ ଧରା ପଡ଼ି ଥାନାକୁ ଯାଇଥିଲ।
ମିଛ କହୁଛୁ।
ଆଜ୍ଞା।
ଆଗରୁ ଧରା ପଡ଼ିକି କୋଉ ଥାନାରେ ଯାଇଥିଲ?
ସେଇଟା ପିଲାବେଳେ ବ୍ରହ୍ମପୁରରେ ଆଜ୍ଞା।
ଚୋର ଭାଇ କହୁଛନ୍ତି ସେଇଟା ପିଲା ବେଳ। ହଁ, ଆଚ୍ଛା, ତାମାନେ ଭାଇ ଆମର ପିଲାବେଳୁ ନିଜ କଳାର ବିକାଶ କରି ଆସିଛନ୍ତି। ହଉ, ବିକାଶ କଲ, ଏବେ ଥାନାକୁ ଆଇଲ। ପୁଲିସ ବାବୁ ଏବେ ଯାହା ଯାହା ବିକାଶକୁ ବିନାଶ କରିବା କଥା କରିବେ। ଆମେ ଗୋଟେ ବିନାଶ କରୁଛୁ, କ'ଣ ବ୍ରେକ୍ ନେଉଛୁ। ହଁ, ହସ କଥା ପଠେଇଛନ୍ତି ରମେଶ ପାତ୍ର ଆଜ୍ଞା। ସେକ୍ସପିୟରଙ୍କର ଲିଟରେଚର ପଢଉ ପଢଉ ଗୋଟେ କଲେଜରେ ଇଂଲିଶ HOD ଥରେ ପିଲାଙ୍କୁ ପଚାରିଲେ, ଆଚ୍ଛା ପିଲେ କହିଲ, I love you କେଉଁ ଦେଶର ଉଦ୍ଭାବନ? ପାତ୍ର ରାଜେଶ ଥିଲା, କହିଲା, "Sir, it comes from China." HOD sir ପୁଣି ପଚାରିଲେ, କେମିତି ଚାଇନାରୁ ଆଇଲା? ରାଜେଶ କହିଲେ, କାହିଁକି ନା ଏଥିରେ ସବୁ ଚାଇନା କ୍ୱାଲିଟି ଅଛି, ନା ଗ୍ୟାରେଣ୍ଟି ଅଛି ନା ୱାରେଣ୍ଟି ଅଛି। ଚାଲିଲା ତ ଚନ୍ଦ୍ର ଯାଏ, ନ ଚାଲିଲା ତ ସଞ୍ଜ ବେଳେ ଠପ।
ଭାଇ, ଏ ଗରମ ଗୁଳୁଗୁଳିରେ କୁଆଡ଼େ ଆଉ ଯାଇ ହବନି ଭାଇ। ପୁଣି ଅହରହ ପାୱାର କଟ୍ କ'ଣ ଗୋଟେ ସିଝିଗଲେଣି। ଗାଁକୁ ଚାଲ, ଗାଁରେ କ'ଣ କଥା? ହେଁ, ଦେଖିବା ସେଠି ପାୱାର କଟ୍ ହେଉଛି ନାହିଁ। ହଁ, ଆରେ ଏଠି ତ ପାୱାର ସପ୍ଲାଏର ସବୁ ବନ୍ଦୋବସ୍ତ ଅଛି ହୋ। ଇଲେକ୍ଟ୍ରିକ୍ ଖୁଣ୍ଟି ପଡ଼ିଛି, ମିଟର ବସିଛି, ସୁଇଚ୍ ଅଛି, ହୋଲ୍ଡର ଅଛି, ବୋର୍ଡ ଅଛି। ହେଲେ ଇଏ କ'ଣ ବୁଝା ପଇଲା ନାହିଁ ଆଜ୍ଞା। ଇଏ ହୋଲ୍ଡରରେ ବହଳେ ଅଳନ୍ଦୁ ଜମିଗଲାଣି। ଏଠି ପୁଣି ଜଣେ କିଏ ବ୍ୟାଗ୍ ଟଙ୍ଗେଇଛନ୍ତି। ମଉସା, କରେଣ୍ଟ ଫରେଣ୍ଟକୁ ତମର ଡର ନାହିଁ ବୋଧେ? ବ୍ୟାଗକୁ ହୋଲ୍ଡରରେ ଟଙ୍ଗେଇ ଦଉଛ। ଡର କାହାକୁ ନା ଭୟ କାହାକୁ? କରେଣ୍ଟ ପହଞ୍ଚିନି ଆମ ପାଖକୁ, ମାନେ ଏଠି ପାୱାର ଅଛି ଯେ କଟ୍ ହବ, କରେଣ୍ଟ ଏଠି ନାହିଁ ମୋ ଭାଇ ମୋ। ପୁଣି କେବେଠୁ କହିଲେ? ମୋଟେ ଜଷ୍ଟ ଏମିତି 5 ବର୍ଷ ହେଲାଣି। ଆମେ କହୁନୁ, ଭଉଣୀ କହୁଛନ୍ତି, ଶୁଣନ୍ତୁ।
5 ବରଷ 6 ବରଷ ହେଇଗଲାନ ଖମ୍ବା ଲଗେଇ ଦେଇଛନ୍, ହେଲେ ତାର ବି ନାଇଁ ଲଗାବାର୍ ନା ମିଟର ମାନେ ବସେଇ ଦେଇଛନ୍ ଘର ମାନକେ, ଆଉ ଲାଇନ୍ ନାଇଁ ଦେବାର୍, ଆଉ ଲାଇନ୍ର ଅସୁବିଧାର ଲାଗି ବୋଲିକରି ଛୁଆମାନେ ପଢ଼ି ଶୁଣି ନାଇଁ ପାରବାର୍।
ଦେଖନ୍ତୁ ଖୁଣ୍ଟକୁ, ଖୁଣ୍ଟ ଅଛି, ତାର ନାହିଁ। କରେଣ୍ଟ ଆସିବା ପାଇଁ ସବୁ ଜିନିଷ ସିନା ମିଳିଯାଇଛି, ହେଲେ ଯୋଉଟା ଅସଲ ଜିନିଷ ମାନେ ସପ୍ଲାଏ, ସେଟା ଆସିନି। ଯୋଉ ଜିନିଷ ଏଠି ଇଲେକ୍ଟ୍ରିକ ସପ୍ଲାଏ ପାଇଁ ଲଗା ଯାଇଥିଲା ବନ୍ଧୁବର୍ଗ, ଗାଁ ଲୋକେ ତାଙ୍କୁ ନିଜ ଘର ୟୁଜରେ ଲଗେଇଛନ୍ତି। ଦେଖନ୍ତୁ, ଇଆଡ଼େ ପୁଣି ଜଣେ ଚୁଡ଼ି ଷ୍ଟାଣ୍ଡ ବି କରିଦେଲେଣି। ଆମ ଲୋକ ବୁଦ୍ଧିକି ରାଣରେ ମାନିବାକୁ ପଡ଼ିବ, ଯାହା ମିଳିଲା କାମ ଲଗେଇଦେ। ଅବଶ୍ୟ ଯୋଉଆଡ଼ୁ ଗୋଟେ ଲୋକଙ୍କ ସେବାରେ ତ ଲାଗୁଛି। ହଁ, ଏଠି ପୁଣି ମିଟର ଦେହରେ ଗୋଟେ ଶୁଖିଲା ମାଳ ଝୁଲୁଛି ନା ଆଉ। ଆରେ ଭାଇ, ବୁଝା ପଇଲା, ଇଏ ଆଉ କିଛି ହବାର ନାହିଁ, ତେଣୁ ପୂଜାପୂଜି କରି ବିସର୍ଜନ କରିଦେଇଛନ୍ତି। ହଁ, ରାଜୀବ ଗାନ୍ଧୀ ବିଦ୍ୟୁତକରଣ ଯୋଜନାରେ ଗାଁକୁ ବିଜୁଳି ଆସିବାର ଥିଲା ଭାଇନା, ହେଲେ କନେକ୍ସନ ସରଞ୍ଜାମ ଲାଗିଲା ଭାଇନା, କନେକ୍ସନ ହବାଟା ବାକି ରହିଗଲା ଭାଇନା। ଇଏ ହେଉଛି ବରଗଡ଼ ଅତାବିରା ବ୍ଲକ ବାଟିମୁଣ୍ଡା ଗାଁ। ସହଜେ ପଶ୍ଚିମ ଓଡ଼ିଶାରେ ଯୋଉ ଭଳିଆ ଗରମ, ସେଥିରେ ପୁଣି କରେଣ୍ଟ ଏବେ ସୁଦ୍ଧା ଆସିନାହିଁ। କେନ୍ତା ହଉଥିବା, କେନ୍ତା ଜଲୁଥିବା, ଆପଣ ମାନେ ଏଇଟା ଭାବି ରଖୁନାହିଁ। ଯେନ୍ ଦେଖୁଛନ୍ ସେମାନଙ୍କୁ ଜଲ୍ଲା ବାଗିର ଲାଗୁଛେ, ଯେନ୍ ମାନେ ଭୋଗୁଛନ୍ ସେମାନଙ୍କୁ କାଣା ଲାଗୁଥିବା। ଆଉ ଗାମୁଛା ବିଞ୍ଚଣା ଭରସା ନାଇଁ, ଏକଥା ନିର୍ବାହୀ ଯନ୍ତ୍ରୀକୁ ଡେଫିନେଟଲି ପଚାରିବାକୁ ପଡ଼ିବ। ସାର୍, ଗାଁରେ ଲାଇନ୍ ଯାଏ ପହଞ୍ଚି ପାରୁନି, କ'ଣ କହିବେ?
ଆମର ଯୋଜନା ଯଦି ଆମେ ତାକୁ ଇନକ୍ଲୁଡ଼ କରୁଛେ, ମ୍ୟାକ୍ସିମମ୍ 4-5 ମାସ ଭିତରେ ହେବାର ନିଶ୍ଚିତ ଇଏ ଅଛି।
4-5 ମାସ ଭିତରେ ନିଶ୍ଚୟ କାମ ହେଇଯିବ। ଯାହା ନହିଲା 5 ବର୍ଷେ, ତାହା କି ହବ 5 ମାସେ? ହରି ବୋଲ, ହରି ବୋଲ, ଆନନ୍ଦେ ଆର ହରି ବୋଲ।
ଖେଳ ଏମିତି ବୁଝି ହଉନି, ବଡ କନଫ୍ୟୁଜନ, ଭାବି ବସିଲେ ମୁଣ୍ଡ ଘୁରାଏ, ଭାରି ଟେନସନ।
କର ହୋ, ମରି ମୁରା ଯିବେ ଲୋକ ମାନେ, କାହେଁ ଏନ୍ତା ହଉଛ? ବୁଲୁ ବୁଲୁ ରାତି ହେଇଗଲାଣି, କୁଆଡ଼େ ଯିବା? ଯାଇ ହବନି ଆଜ୍ଞା। ଆଗ ଦେଖିବା, ପୁଲିସ ବାବୁ ଯାଇ କାହାକୁ ଗୋଟେ ଅଟକେଇ ଦେଲେଣି। ଗୋଟେ କ'ଣ ହେଲା, ହେଲମେଟ ପିନ୍ଧି ନଥିବେ ବୋଧେ। ଆଉ ଭାଇ ଆମର ଗାଡ଼ି ଉପରୁ ହେଲମେଟ ନେଇକି ପିନ୍ଧିଦେଲେ ସାଙ୍ଗେ ସାଙ୍ଗେ କିନା। ସିଏ ଗଲେ, ଆଉ ଜଣକୁ ବି ଧଇଲେ, ଇଏ ବି ହେଲମେଟ ଚେକିଂ ନା କ'ଣ ବା? ଇଏ ବଇଁଶୀ ଫୁଙ୍କିଂ। ଆଉ ତାହେଲେ ବନ୍ଧୁ, ଜଣେ ନୁହେଁ, ଜଣ ଜଣ କରି ବହୁତ ଲୋକ ଏଠି ବଇଁଶୀ ଫୁଙ୍କିଲେଣି। ଫୁଙ୍କୁଛନ୍ତି, ତାପରେ ସାଇଡକୁ ଆସୁଛନ୍ତି। ଇଆଡ଼େ ହିସାବ କିତାବ ମାନେ ଫାଇନ୍ ବି ପଡୁଛି। ଫାଇନ୍ କଥା କହୁ କହୁ ଜଣେ ଭାଇ 100 ଟଙ୍କା ଯାଚିଲେଣି, ବାବୁ ନଉନାହାନ୍ତି। ୟାଙ୍କ ଫାଇନ୍ ଅଧିକା। ମାନେ ବାବୁ ଆମର ହେଲମେଟ ତ ପିନ୍ଧି ନଥିଲେ, ସାଙ୍ଗରେ ଗାଡ଼ି କାଗଜପତ୍ର ବି ଠିକ ଠାକ ରଖିନଥିଲେ। ଅତଃ ସବୁ ମିଶିକି ଆମେ ଶୁଣିଲୁ କୁଆଡ଼େ ମୋଟେ 1000 ଟଙ୍କା ଫାଇନ୍ ହେଇଥିଲା। ହେଲେ ବାବୁ 100 ଟଙ୍କା ଦେଇକି କହୁଛନ୍ତି ରଖ। ଆରଟିଓ ଅଧିକାରୀ ଶୁଣିବେ କିଏ ତମ କଥା?
ଆମେ ତ କରି କରିକା ଆଉ ଅଭ୍ୟାସ।
ପ୍ଲିଜ ପ୍ଲିଜ, କଣ ପ୍ଲିଜ? ଆମ କ୍ୟାମେରା ଦେଖି ଭାଇ କେମିତି ଲୁଚିବାକୁ ଉଦ୍ୟମ କରୁଛନ୍ତି ଦେଖନ୍ତୁ। ଲୁଚିଛି ନା ଗୋଡ଼ ଦୁଇଟା ଦୁଶୁଛି ନାଇଁ, ଆଉ କିଏ ଦିଶିଲେଣି ଦେଖନ୍ତୁ। ଆଉ ଜଣେ ବି ଫୁଙ୍କିଲେ। ତାଙ୍କ ଷ୍ଟାଇଲ ଆଉ ଚେହେରାକୁ ଦେଖିଲେ ଆଉ ଟିକେ ସରମ ଅଛି। ଫୁଙ୍କି ସାରିକି ଖୁସିରେ ଆନନ୍ଦ ମନରେ ମେସିନକୁ ଅନଉଛନ୍ତି। ଇଏ ହେଉଛି ଆମ ରାଜଧାନୀ କଳିଙ୍ଗ ହସ୍ପିଟାଲ ଟ୍ରାଫିକ ଛକର ଦୃଶ୍ୟ ଆଜ୍ଞା। ପୁଲିସ ଆଉ ଆରଟିଓ ବାଲା ମିଶିକି ମଦୁଆଙ୍କୁ ଧରିବାର ଅଭିଯାନ ଚଲେଇଛନ୍ତି। ତାପରେ ତ ଗୋଟେ ଗୋଟେ କିନା, ଗୋଟେ ଗୋଟେ କିନା ଜାଲରେ ପଡ଼ିବେ ମାଛ, ଆଉ କଣ? ହେଁ ବନ୍ଧୁ, ସର୍ଭେ କହୁଛି ମଦ ଯୋଗୁଁ ଦିନକୁ ଦିନ ଆକ୍ସିଡେଣ୍ଟ ବଢୁଛି। ଆପଣମାନେ ସମସ୍ତେ ଏକଥା ଭଲ ଭାବରେ ଜାଣିଛନ୍ତି, ହୃଦୟଙ୍ଗମ ବି କରୁଛନ୍ତି। ହେଲେ ଭାଇ, ଏଠି ଯେମିତିଆ ବଇଁଶୀ ବାଜୁଛି, ଏମିତି ଲୋକ ରହିଲେ ଆକ୍ସିଡେଣ୍ଟ ମାତ୍ରା ବଢିବନି ତ ଆଉ କଣ ହବ? କୋଉ କୋଉ ଆଉ ଜଣେ ଧରା ପଇଲେ। ଭାଇ, ଧରା ପଡ଼ିବି ଜାଣି ଜାଣି ଠିକରେ ଫୁଙ୍କୁନାହାନ୍ତି ମ, ସେଇ ଯୋଗୁଁ ସାର୍ ବି ରାଗିଗଲେଣି। ଆଉ ଯାହା ଫୁଙ୍କିଲେ ସତଟା ଜଣା ପଡ଼ିଯିବ ନା। ଭାଇ ଶୁଣ, ସତ ଲୁଚିବ ନାହିଁ, ଆଉ ନଖରାମି ଦେଖା ନା, ଚୁପଚାପ ଫୁଙ୍କ, ଫାଇନ୍ ଦେଇକି ସାଇଡ୍ ହୁଅ। ଏବେ ବାହାଘରିଆ ସିଜନ ଚାଲିଛି, ବଢିଆ ଫାଇନ୍ ଆଦାୟ ହବ ଯେ। ଆରଟିଓ ସାର୍ କଣ କହିଲେ?
ମଦ୍ୟପାନ ଜନିତ ଦୁର୍ଘଟଣା ଦିନକୁ ଦିନ ବଢ଼ିବାରେ ଲାଗୁଛି। ଲୋକମାନେ ମଦ୍ୟପାନ କରି ନିଶାସକ୍ତ ଅବସ୍ଥାରେ ଗାଡ଼ି ଚଲାଉଛନ୍ତି, ନିଜ ଜୀବନ ସହିତ ଅନ୍ୟମାନଙ୍କ ଜୀବନ ହାନି କରୁଛନ୍ତି। ସେଥିପାଇଁ ଆଞ୍ଚଳିକ ପରିବହନ କାର୍ଯ୍ୟାଳୟ ଭୁବନେଶ୍ୱର 2 ତରଫରୁ ଏବଂ ଆମର ଚନ୍ଦ୍ରଶେଖରପୁର ଥାନା ଅଫିସରଙ୍କ ସହଯୋଗରେ ଆଜି ଆମେ ମିଳିତ ଅଭିଯାନ କ୍ରମେ ରାତିରେ ଏହି ମଦୁଆ ଧରିବା ଅଭିଯାନ ଆରମ୍ଭ କରିଛୁ।
ଶୁଣିଲେ, ସାବଧାନ ହୁଅନ୍ତୁ, ଅଯଥାରେ ବଇଁଶୀ ଫୁଙ୍କିକି ବେଜିତ ହୁଅନ୍ତୁ ନାହିଁ। ଆମର ତ ବାଉଁଶ ବି ନାହିଁ, ବଇଁଶୀ କ'ଣ ଫୁଙ୍କିବୁ, ବ୍ରେକ୍ ନେବୁ। ବରି ଯାଜପୁରରୁ ଅମିତାଭ ଜେନା ପଠେଇଲେ ହସ କଥା। ରାସ୍ତାରେ ମଦ ପିଇକି ପଡ଼ିଥିବା ଗୋଟେ ମଦୁଆକୁ ପୋଲିସ ଉଠା ଉଠି କରି ଥାନାକୁ ଆଣିଲେ। ତା ନିଶା ଛଡ଼ାଇବାକୁ ପାଣି ଛିଟା ମାରିଲେ, ତାକୁ ପାଣି ଗିଲାସ ବି ପିଇବାକୁ ଦେଲେ। ମଦୁଆ ପାଣି ଦେଖି ମୁହଁ ବୁଲେଇ ଦେଲେ। ପୋଲିସ ଆଉ ସେଇ ପାଣିକୁ ଗୋଟେ ତାଟିଆ ଆଉ କିଛି ମଦକୁ ଆଉ ଗୋଟେ ତାଟିଆରେ ନେଇକି ଥାନା ବାହାରେ ଶୋଇଥିବା ଗଧ ପାଖରେ ଥୋଇଦେଲେ। ମଦ ତାଟିଆ, ପାଣି ତାଟିଆ। ଗଧ ସାଙ୍ଗେ ସାଙ୍ଗେ ପାଣି ଦେଖି ପିଇଦେଲା। ଆଉ କ'ଣ ଏକଥା ଯଦି ପୋଲିସ ମଦୁଆ କହିଲା, ଏରେ କ'ଣ ଶିଖିଲୁ? ମଦୁଆ କହିଲା, ଶିଖିବି କ'ଣ, ୟାକୁ ଦେଖି ମୁଁ ଭଲ ଭାବରେ ବୁଝିଲି, ଯିଏ ମଦ ନ ପିଇ ପାରିଲା ତାକୁ ହିଁ କହିବ ଗଧ। ଶେଷ ଆଡ଼କୁ କାକଟପୁର ଯିବା। ଆରେ ରେ ରେ, ଇଏ ଜୋର ପାଟିତୁଣ୍ଡ କ'ଣ ଶୁଭିଲାଣି? 100 ଟଙ୍କା ଆସୁ ଆସୁ କି ଆମକୁ 100 ଟଙ୍କିଆ ଦେଖେଇଲେଣି? କାହାକୁ ପୁରସ୍କାର ମିଳିଲା ବୋଧେ। ପୁରସ୍କାର ନୁହଁ ଆଜ୍ଞା, ନେଇଥିବା ଟଙ୍କା ଫେରସ୍ତ ମିଳିଲା। ମାନେ ବୁଝିବାକୁ ଟିକେ ଫ୍ଲାସବ୍ୟାକକୁ ଯିବାକୁ ପଡ଼ିବ। ଇଏ ହେଉଛି କାକଟପୁର ତହସିଲ ଅଫିସ। ହେଲେ ଇଆଡ଼େ ଜଣେ ବାବୁ କାହାକୁ ଟଙ୍କା ମାଗିଲେଣି, କହିଲେଣି ଆଉ 10 ଦିଅ।
ଆଉ 10 ନା, ରଖା ଚାଲିଛି ଯାଇ ହିସାବ ନା। ଆଉ
କୋଉ କୋଉ ଜଣେ ଭାଇ ବି ବଢ଼େଇ ଦେଲେ। ବାବୁ ତାକୁ ଧରିକି ବ୍ୟାଗରେ ଥିରିକିନା ଗଳେଇ ଦେଲେ। ଆଉ ଜଣେ ବି 100 ଟଙ୍କିଆ ଦେଲେଣି। ଭାଇ, ଏଠି କ'ଣ ଚାନ୍ଦା ଦେଇ ଚାଲିଛି କିରେ? ସେଇ ସେଇ ମନିଆ ଖୁସି ବାସି ଚାନ୍ଦା।
ଟଙ୍କା ପାଇଁ, ଟଙ୍କା ପାଇଁ ଦୁନିଆ ଚାଲେ, ଟଙ୍କା ପାଇଁ ଟଙ୍କା, ମାଟି ମାଟି।
ଆରେ ବାବୁ, ସରକାର ତମକୁ ଦଉଛନ୍ତି, ତମେ ବି ସରକାରୀ ବାବୁଙ୍କୁ କିଛି ଦବ ନାହିଁ କି? ସେଟା ଗୋଟେ କର୍ତ୍ତବ୍ୟ ତମ ନା। ଆଉ ଆମେ ଯାହା ଶୁଣିଲୁ ଆଜ୍ଞା, ଏଠି କୁଆଡ଼େ ପାନ ବରଜ ଚାଷୀକୁ ଫାଇଲିନ କ୍ଷୟକ୍ଷତି ଟଙ୍କା ମିଳୁଛି। ଖୋଦ୍ ଆର୍ଆଇ ସାର୍ ଆଉ ତାଙ୍କ କର୍ମଚାରୀ ମିଶିକି ଚାଷୀକୁ କ୍ଷତିପୂରଣ ଦଉଛନ୍ତି। ଯାହା ଦଉଛନ୍ତି ସେଥିରୁ ଜମି ଖଜଣା ବାବଦକୁ ତ ଯାହା କାଟିବା କଥା କାଟୁଛନ୍ତି, ତା ସାଙ୍ଗରେ ଆଉ ଶହେ ଶହେ ଅଧିକା ନେଉଛନ୍ତି। ଭାଇ କ'ଣ କହୁଛନ୍ତି ଶୁଣନ୍ତୁ।
20 ଟଙ୍କା କଟା ହେଇଛି।
ନେଲେ କେତେ?
100 ଟଙ୍କା।
ମଲାଜା, ତମେ ଏତେ ନେଲ, ଖର୍ଚ୍ଚ ବାଚ ଦବ ନାହିଁ ନା କ'ଣ? ନାଇଁ ନାଇଁ, ଆର୍ଆଇ ସାର୍ଙ୍କୁ ପଚାରିବା ନା। ସାର୍, ଆପଣ ଏ ଟଙ୍କା କାହିଁ ଆଦାୟ କରୁଛନ୍ତି?
ଯାହା ପାଉଛି ତା
ଯେତିକି ପାଉତି ଖଜଣା ସେତିକି ଟଙ୍କା ନେଉଛନ୍ତି। ଆଚ୍ଛା ଆଚ୍ଛା, ସଚୋଟ ଲୋକ। ଅଭିଯୋଗ କରୁଛନ୍ତି ଲୋକ ଆପଣ ଏକ୍ସଟ୍ରା 100 ଟଙ୍କା ନେଉଛନ୍ତି ବୋଲି।
କାହାକୁ ଡାକିଲେ କିଏ ଅଭିଯୋଗ କଲେ? କିଏ ମୁଁ ନେଇଛି କାହାଠୁ ପଇସା?
ମିଛ କଥା। କିଏ ଅଭିଯୋଗ କରୁଛି ଡାକିଲେ ବୋଲି ମୁଁ କହିଲେ।
କାହାକୁ ଡାକିଲେ କିଏ ଅଭିଯୋଗ କଲେ? କିଏ ମୁଁ ନେଇଛି କାହାଠୁ ପଇସା?
ଆରେ କି ତୋଡ଼! ନାଇଁ ଆଜ୍ଞା, ଆଉ ତୋଡ଼ ରହିଲାନି। ମାନେ ଦବା ନବା ଠିକ ଚାଲିଥିଲା ଯେ ଏତିକି ବେଳୁ ମିଡ଼ିଆ ପହଞ୍ଚିଗଲା, ତାପରେ ତ ହୋ ହଲ୍ଲା ଷ୍ଟାର୍ଟ। ଆଉ କ'ଣ ହୋ ହଲ୍ଲା ଦେଖି ଆର୍ଆଇ ବାବୁ ବି ତାଙ୍କ କର୍ମଚାରୀଙ୍କୁ ବେଗ ଦେଇକି ଟଙ୍କା ଫେରାଇବାକୁ କହୁଛନ୍ତି ବୋଧେ। ଆପଣ ପଚାରିବେ ସେ ନିଜେ କିଆ ଦଉନାହାନ୍ତି? ଦବାକୁ ଭଲ ଲାଗିବ କହିଲେ ଗୋଟେ କଥା ଆପଣ ତା ଛଡ଼ା ସାର୍ ତ ଏଇନେ କିଛି ସମୟ ଆଗରୁ କହିଲେ ସେ ନେଇନାହାନ୍ତି, ତେଣୁ କ୍ୟାମେରା ଆଗକୁ ଆସିବାଟା ମୋଟରୁ ଠିକ କଥା ନୁହଁ। ଇଆଡ଼େ ଜଣେ କିଏ କହିଲାଣି କ୍ୟାମେରା ବନ୍ଦ ଅଛି, ଦିଅନ୍ତୁ। ନାଇଁ ବନ୍ଧୁ, ସାର୍ ଦେବେ କ'ଣ, ଇଏ ଭାଇ ନିଜ ଟଙ୍କା ଟେବୁଲ ଉପରୁ ନେଇଗଲେଣି। ଏଇ ଆମ ସରକାରୀ ନୀତି ବନ୍ଧୁ। ଲୋକ ତ ଯାହା କ୍ଷତି ସହିଥିବେ, ଏବେ କ୍ଷତିପୂରଣ ମିଳିଲା ବେଳକୁ ତା ଦେହରୁ ସରକାରୀ ବାବୁ ଭାଗ ମାଗୁଛନ୍ତି।
ଟଙ୍କା ପାଇଁ, ଟଙ୍କା ପାଇଁ ଦୁନିଆ ଚାଲେ, ଟଙ୍କା ପାଇଁ ଟଙ୍କା, ମାଟି ମାଟି।
ଆମେ ଶୁଣିଲୁ ଏଠିକି ପୁଣି 88 ଜଣ ଚାଷୀ ଆସିଥିଲେ, ମାନେ ଜଣଙ୍କଠୁ 100, ତେଣୁ 88 ଜଣଙ୍କର କେତେ ହିସାବ ଆପଣ ଜାଣିଥିବେ। ପୁରା ରଜ ଖର୍ଚ୍ଚ ଉଠି ଯାଇଥାନ୍ତା। ଆଉ କ୍ୟାମେରା ତ ସବୁ ବୁଡ଼େଇ ଦେବ। ଆଉ ଦେଖାଯାଉ ଆଜ୍ଞା ହଉଛି କ'ଣ, ଆମେ ତ ଦେଖାଉଛୁ, ଆପଣ ତ ଦେଖୁଛନ୍ତି। ସରକାରୀ ବଡ଼ ବଡ଼ ବାବୁମାନଙ୍କ ଆଖିରେ ଏ କଥା ପଡୁଛି କି ନାହିଁ। ଆଉ କ'ଣ ଆମ ଚିଠି ଅଛି? ଦୀପ୍ତିରଞ୍ଜନ ପାଇକରାୟ, ସମ୍ପାଦକ ଗୋକୁଳାନନ୍ଦ ସାହିତ୍ୟ ସଂସଦ, ରାମେଶ୍ୱର ଖୋର୍ଦ୍ଧାରୁ ପଠାଇଛନ୍ତି ଏବଂ ଲେଖିଛନ୍ତି ଯେ ପ୍ରଭୁ ଅଲାରନାଥଙ୍କର ଚନ୍ଦନ ଯାତ୍ରା ସମୟରେ ଅର୍ଦ୍ଧନଗ୍ନ କିନ୍ନରମାନଙ୍କୁ ନେଇ ଯେଉଁ ଅଶ୍ଳୀଳ ସଙ୍ଗୀତ ଏବଂ ନୃତ୍ୟ ପରିବେଷଣ କରାଯାଉଥିଲା, ଏହା ଓଡ଼ିଆ ଜାତି ଜଗନ୍ନାଥ ସଂସ୍କୃତି ପ୍ରତି ପଦାଘାତ ନୁହେଁ କି? ମନ୍ଦିର ପ୍ରଶାସନ, ଅଞ୍ଚଳର ଜ୍ଞାନୀ ପଣ୍ଡିତ, ବ୍ରାହ୍ମଣ ସେବାୟତମାନଙ୍କର କିଭଳି ସ୍ୱୀକୃତି ମିଳିପାରିଲା ଏଥିପାଇଁ? ଏହା କ'ଣ ଥିଲା ଦେବଦାସୀ ନୃତ୍ୟର ବିକଳ୍ପ ପରିକଳ୍ପନା? ସେ ଲେଖିଛନ୍ତି, ମତିଭ୍ରମ ହେଇଗଲାଣି ଏ ମଣିଷ ଜାତିର, ଭଲ ଗତି ନାହିଁ। ଏମିତିଆ ଚିନ୍ତାଧାରାରେ ବଶବର୍ତ୍ତୀ ହେଲେ ଧ୍ୱଂସ ଅନିବାର୍ଯ୍ୟ। ସୁଧୁରିବେ ଆଜ୍ଞା, ଆମେ ସମସ୍ତଙ୍କୁ ସେଥିପାଇଁ ସୁଧାରିବାକୁ କହୁଛୁ। ଟିକେ କଷ୍ଟ ଲାଗିବ, କଟୁ କଥାରେ କହୁଛୁ ବେଳେବେଳେ, କିନ୍ତୁ ଦୟାକରି ନିଜର ସଂସ୍କାର, ନିଜର ସଂସ୍କୃତି, ନିଜର ପରମ୍ପରାକୁ ବଞ୍ଚେଇକି ରଖନ୍ତୁ, ତାହେଲେ ହିଁ ଜାତି ବଞ୍ଚିବ। ଓଡ଼ିଆଙ୍କର କଥା ବିଶ୍ୱ ମାନଚିତ୍ରରେ ପୁଣି ଥରେ ଆଜ୍ଞା ଠିଆ।
ଠିକଣା ଜାଗାରେ ରହିବ। ବନ୍ଧୁ, ଏ ଦେଖା ଚାଲିଥାଉ, ଲେଖା ଚାଲିଥାଉ। ଆମ ଠିକଣା ପୁଣି ଥରେ, ନ୍ୟୁଜ୍ ଫ୍ୟୁଜ୍ ମାର୍ଫତ OTV, C1, Chandrasekharpur, Bhubaneswar 16। Mobile number 9237024904। Email ଠିକଣା ବନ୍ଧୁ ottvnewsfuse@odishatv.in। ଆମ ୱେବସାଇଟ୍ www.odishatv.in। ଦେଖା ହବ ନ୍ୟୁଜ୍ ଫ୍ୟୁଜ୍ର ଆଉ ଗୋଟେ ଅଧ୍ୟାୟରେ ବନ୍ଧୁ, ସେତେବେଳେ ଯାଏଁ ନମସ୍ତେ, ଭଲରେ ଥାଆନ୍ତୁ ସମସ୍ତେ, ସୁଧୁରି ଯାଆନ୍ତୁ ସମସ୍ତେ। ଜୟ ଜଗନ୍ନାଥ।